Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ସନ୍ୟାସୀ କୁଣ୍ଡମାଳ ଗାଁର ତଳପଡ଼ାଠାରେ ଥିବା ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ମାସ ମାସ ଧରି ଏହି ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇ ପଡ଼ିଥିବାରୁ ପିଇବା ପାଣି ପାଇଁ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବିଭାଗକୁ ଜଣାଇଲେ ନାଁକୁ ମାତ୍ର ମରାମତି କରିବା ଦ୍ୱାରା ଅବସ୍ଥା ଯେମିତିକି ସେମିତି ରହିଛି। ପଡ଼ାର ଏକମାତ୍ର ନଳକୂପ ଉପରେ ଲୋକେ ନିର୍ଭର କରି ହଇରାଣ ହେଉଛନ୍ତି। ଜଳ ଯୋଗାଣ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ଜଳ ସମସ୍ୟାର ଆଶୁ ସମାଧାନ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି।
ଏଇଟା ଦେଖନୁ ଆଜ୍ଞା, ନମସ୍କାର।
ହଁ।
ଇ କାଟା ହେଲେ ନଲକୁଆଁ କାଜେ କେତେ ସୁବିଧା ଆମର ଗାଁକେ ଆସିছে ଆଜ୍ଞା। ଯେ ସେ ସୁବିଧା ମାନେ ସରପଞ୍ଚ, ମେମ୍ବର, ଅଙ୍ଗନବାଡ଼ି ଯେନ୍ ଯେ ସଭାପତି ବେଲେ ମୁଖ୍ୟ ଲୋକ ମାନେ ହେଇଛନ୍ ଆଜ୍ଞା। ସେ ଲୋକମାନେ କେନ୍ତା କେନ୍ ଜିନିଷ ଗୋଟେ ସୁବିଧା ହେଲେ ଆମେ ଗରିବ ଲୋକ ବୋଲି ଡରେଇ ଦି କରି ନେଇ ଦେବାର ନା ଆଜ୍ଞା। ସେ ଜିନିଷ କେ ସେମାନେଟା ଖାଇ ଦଉଛନ୍।
ନାଇଁ, ତମର ପାଣି ଟାଙ୍କିର କେନ୍ତା ଚାଲିଛି?
ଇ ପାଣି ଟାଙ୍କି ତ ଆଜ୍ଞା 6 ମାସ କି ବର୍ଷେ ବନ୍ଦ କରି ଦେଇଥିଲା।
ହଁ ହଁ
କି 4 ବରଷ କି 6 ମାସ କି ବର୍ଷେ କି ଆଜ୍ଞା, ଯେତେ ଦିନ ବି ହୋ ଆଜ୍ଞା, ବନ୍ଦ କରି ଦେଇଥିଲା। ସେଟା ଏବେ 2 ଦିନ କି ଦିନ ଦେଲା ପରେ କଲା ଆର୍ ତ ନେଇ ଦେବାର ନା ଆରୁ।
ରିପେୟାର ଚାଲିଛି।
ଯେ ଆଜ୍ଞା, ଏଇଟା କେତେ ଦିନ ରିପେୟାର ଚାଲୁଛେ ଚାଲୁଛେ ବୋଲି କରି ଏଇଟା ବର୍ଷ ବର୍ଷ, ମାସ ମାସ, ଯୁଗ ଯୁଗ ଚାଲୁଥିବା ନା? ଏଇଟା ସରକାର କାଇଁ କାଇଟା ହେଲେ ମୋଦି ସରକାର ଟାଙ୍କି ଗୋଟେ ଆନିକର ଗାଡ଼ି ଦେବା ନା, ହେତେ ପାନି କି କାଇଁ କି କାଇଁ ସୁବିଧା ନେଇ ଦେବା ଯେ ଲୋକ ବନ୍ଦର ସରର ପାନି ଆନି ଗଲେ କହୁଛେ କି କରୋନା ହଉଛେ, ନେଇ ଖାଇ ଯାଅ ବୋଲୁଛେ। ଆର୍ ଯେନ୍ ସୁବିଧା କଲା ଜିନିଷ ନେ କେନ୍ତା ସପ୍ଲାଇ ବନେ କରି ନେଇ ଦେବା।
ସନ୍ୟାସୀ କୁଣ୍ଡାମାଳ ତଲପଡ଼ାରୁ କହୁଛେଁ ଆଜ୍ଞା। ଆମର ଚାରିଟା ସରପଞ୍ଚ ଗଲେ ନା, ଟାଙ୍କି ହେଇଛେ, ବୋରୱେଲ୍ କୋଡ଼ା ହେଇଛେ, କିନ୍ତୁ 15 ଦିନ ବି ଆମେ ପାଣି ନେଇ ପାଇପାରବାର୍ ତା ଗାଁରେ। ଖାଲି ରିପେୟାର ଚାଲିଛେ ଆର୍ ପାଞ୍ଚଟା ଖଣ୍ଡେ ବୋରୱେଲ୍ କୋଡ଼ା ସରିଲା ନା, କେନ୍ନୁ ବି ସପ୍ଲାଏ ନାଇଁ ହେବାର୍ କି ସେ ପାଣିର ବି ସୁବିଧା କିଛି ନାଇଁ ନା। ଏ ଅବସ୍ଥା ଏବେ ଏ ଗୋଟେ ନଲ୍ ଅଛେ, ଗୋଟେ ନଲ୍ରେ ଚାରିଟା ୱାର୍ଡ଼ର ଲୋକ ଡିପେଣ୍ଡ କରୁଛନ୍। ତ ଏଇ ଅବସ୍ଥାରେ ଆମର ଖରା ମାସ ସରିଗଲା, ଏବେ ଅଷାଢ଼ ମାସ ହେଲା ବି ସେ ପାଣି ରିପେୟାର ଚାଲିଛେ ବୋଲଛନ୍ 3 ମାସ ହେଲା ମାତ୍ର। ଏ ପାଇପ୍ର ଅବସ୍ଥା ଦେଖନ୍, ସେ ଟାଙ୍କିର ଅବସ୍ଥା ଦେଖନ୍, ପରୁଆ ବସା କଲା ଉପରେ।
ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆମକୁ ଯେତିକି ଜଲ୍ଦି ସୁବିଧା ପାଣିର, କିଛି ନେଲେ ବି ପାଣିର ସୁବିଧା ଟିକେ ହେଲା ବେଲେ ଗାଁର ଲୋକ ନିକନ ଲେଡ଼ିଜ୍ ମାନେ ଯେନ୍ ଆସିକରି ୱେଟିଂରେ ରହୁଛନ୍ ଲାଇନ୍ ଲାଗିକରି, ସେଟା ଟିକେ ସୁବିଧା ହେତା।
ବୈଷ୍ଣବ ଆଜ୍ଞା, କୁଣ୍ଡାମାଲ ତଲପଡ଼ାରୁ କହୁଛେଁ।
କାଣା ହେଲା ବେଲେ?
ଗାଁରେ ବେଶୀ ସମସ୍ୟା ହଉଛି ଆଜ୍ଞା ପାଣି ଲାଗି। ଗାଁରେ ନଳକୁଆଁ କରାହେଇছে, ଗୋଟେ ନଳକୁଆଁ ଅଛି, ଚାରିଟା ପାଞ୍ଚଟା ୱାର୍ଡ଼ ଅଛି, ୟୁଜ୍ କରୁଛନ୍। ଆସୁଛନ୍ ଲେଡ଼ିଜ୍ ମାନେ, ୱେଟିଂରେ ରହୁଛନ୍। ନିହାତି ଆଇଲେ ବେଲେ ଘଣ୍ଟା ଅଧା ଘଣ୍ଟା ୱେଟିଂ କରୁଛନ୍।
ଏଇ ଓଭର ଟ୍ୟାଙ୍କ କେନ୍ତା?
ଓଭର ଟ୍ୟାଙ୍କରେ ଆଜ୍ଞା ପରୁଆ ବସା କରିଛେ, ଏଟା ପରୁଆ ଲାଗି ଆଜ୍ଞା ଘର କରାହେଇଛେ।
କେନ୍ତା ଚାଲିଛେ ଏବେ?
ଚାଲବାର ନାଇଁ ନା ଆଜ୍ଞା, ଯେନ୍ତା ଅବସ୍ଥା ହେଇଛି ଯେ କାଣା କର୍ମା ଆମେ।
ହଁ, ଏବେ କାଁ ବୋଲୁଛ?
ଆଜ୍ଞା।
ଏବେ କାଣା ଚାହୁଁଛ?
ଏବେ ତାର ସମସ୍ୟା ଟିକେ ଦୂର କରବା ଲାଗି ଚାହୁଁଛୁ ଆଜ୍ଞା, ଯେନ୍ତାକି ଲେଡ଼ିଜ୍ ମାନେ ଟିକେ ହଇରାଣ ନାଇଁ ହେବେ। ଆଉ ଫେର୍ ଲାଇଟ୍ର ସୁବିଧା ଟିକେ କରବା ଲାଗି ଚେଷ୍ଟା କରବେ ଆଜ୍ଞା। ଲାଇଟ୍ ବି ଅସୁବିଧା ହଉଛି ଆଜ୍ଞା। ଦୁଇଟା ଆମେ ପୁଲିଆ ଗୋଟେ ଅଛି ବି, ଲାଇଟ୍ଟା ଦିଆହେଇছে, ଜଲଉଛୁ ଆମେ ନିଜେ, ହୁକ୍ ପକେଇ କରି ଜଲା ହଉଛେ। ଫେର୍ ଦୁଇଟା ସାପ ମାରଲୁ ନା ରାତିରେ, ଫେର୍ ବେଶୀ ଆସୁଛେ।
ଅଲେଖା ଜଗତ।
କାଣା ଅସୁବିଧା ରହିଛେ?
ଇନେ ଆଜ୍ଞା ଗୋଟେ ନଲକୁଆନେ ଗାଁ କୁଣାମାଲର ଲୋକ, ଢୁଲତି ତଲପଡ଼ାର ଲୋକ ଖାଉଛନ୍। ଗୋଟେ ଗଲେ ଗୋଟେ ସେଥିନେ ମାର ଧର କଲି ଝଗଡ଼ା ହଉଛେ। ସେ କାରଣେ ଇ ଟାଙ୍କି ଉପଲା ସେ ଦିଆ ହେଇଛେ ନା ଏଇଟା ଦେଖବା ଲାଗି ସେ କି ଏଇଟା ସୁଟିଂ କରବା ଲାଗି ସେ ଦିଆ ହେଇଛେ, ଏତ୍କି।
ଆର୍ କାଣା ଅସୁବିଧା ରହୁଛେ?
ପାଣି ଆମର ପାଇବାର ନାଇଁ କି କାଇଁ ନାଇଁ। ଗୋଟେ ନଲକୁଆନେ 12ଟା ଜାତିର ଲୋକ ଗୋଟେ ନଲକୁଆ ପାଣି ଏକା ଖାଉଛୁଁ, ଆର୍ ତାର ଛଡ଼ା କିଛି ନାଇଁ।
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ, ଆପଣ ଅପଡେଟ୍ ରହିପାରିବେ। ନମସ୍କାର।